ନାଳ ଭିତରେ ଫସିଗଲା ମହାପ୍ରୟାଣ ଗାଡ଼ି। ଏଇ ଦେଖନ୍ତୁ, ଗାଡ଼ିଟି କେମିତି ପାଣିରେ ବୁଡ଼ି ରହିଛି। ଡ୍ରାଇଭର ଜଣକ ମଧ୍ୟ ଯେତେ ଚାହୁଁଥିଲେ ପହଁରି ପହଁରି ଆସିବା ପାଇଁ, ଡ୍ରାଇଭର ଜଣକ ଜମା ଆସିପାରୁନଥିଲେ। ତାପରେ ଏ ବ୍ୟକ୍ତି ଜଣକ ପାଣି ଭିତରକୁ ଯାଇଥିଲେ ଆଉ ପହଁରି ପହଁରି ଯାଇ ଡ୍ରାଇଭର ପାଖରେ ପହଞ୍ଚିଥିଲେ। ଭାଗ୍ୟବଶତଃ ଡ୍ରାଇଭରକୁ ବଞ୍ଚାଇ ଦେଲେ ଏ ବ୍ୟକ୍ତି ଜଣକ, ନହେଲେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ଏ ବ୍ୟକ୍ତି ଜଣକ ପାଇଁ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ବଞ୍ଚିଗଲେ। ଆଉ ତାପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ କରି ମହାପ୍ରୟାଣ ଗାଡ଼ିର ଡ୍ରାଇଭରକୁ ନିଆଯାଇଥିଲା ହସ୍ପିଟାଲକୁ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଟେଲିମୁଣ୍ଡା ଛକ ନିକଟରେ ଥିବା ଏକ ନାଳ ଭିତରେ ମହାପ୍ରୟାଣ ଗାଡ଼ିଟି ଖସି ପଡ଼ିଥିଲା। କୁହାଯାଉଛି ଯେ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ମଦ୍ୟପାନ କରିଥିଲେ, ଯାହାଫଳରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଥିଲା ଗାଡ଼ିଟି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରୁ ଏକ ଶବ ନେଇ ବାଲିଗୁଡ଼ା ବ୍ଲକର ବାଟଗୁଡ଼ା ଗାଁକୁ ଯାଉଥିଲେ। ହେଲେ ଶବ ଛାଡ଼ି ଫେରିବା ସମୟରେ ଟେଲିମୁଣ୍ଡା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ନାଳ ଭିତରେ ଖସି ପଡ଼ିଥିଲା। ଭାଗ୍ୟବଶତଃ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତିଗଲେ। ଏଇ ଶୁଣିନିଅନ୍ତୁ ଏ ବ୍ୟକ୍ତିଙ୍କ ମୁହଁରୁ, ସେ ଡ୍ରାଇଭରକୁ କେମିତି ବଞ୍ଚାଇଥିଲେ ସବୁ କହିଦେଉଛନ୍ତି।
ଆସୁଥିଲି ଗାଧେଇବା ପାଇଁ, ଶଙ୍ଖରେ ଦେଖିଲି ଯେ ଗାଡ଼ିଟା ଗୋଟେ ପଲଟି ଯାଇଛି, ଆମ୍ବୁଲାନ୍ସ ଗାଡ଼ିଟା। ଦେଖିଲି ଯେ ଡ୍ରାଇଭରଟା ପଛଆଡ଼େ କିଏ ନାହିଁ, ଡ୍ରାଇଭରଟା ଆଗଆଡ଼େ ଅଛି, ପଟ ପଟ ହେଉଛି। ଦେଖିଲି, ଲୁଗାପଟା ବଦଳିକି ଯାଇକି ତାକୁ ବାହାର କଲି। ବାହାର କରିକି ଆଣିକି ରାସ୍ତାରେ ଇଏ କଲି, କ'ଣ କରିବି? ତାପରେ ଆମ୍ବୁଲାନ୍ସ ଗାଡ଼ିକି ଫୋନ କରିକି ତାକୁ ଇଏ କରିକି ତାକୁ ଆମ୍ବୁଲାନ୍ସ ଗାଡ଼ିରେ ମୁଁ ପଠେଇଲି ଆହୁରି।
ତେବେ କୁହାଯାଉଛି ଯେ ଡ୍ରାଇଭର ଜଣକ ଏବେ ସୁରକ୍ଷିତ ଅଛନ୍ତି। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି ଆପଣ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଫିରିଙ୍ଗିଆରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।